ଭିତରକୁ ଆସିପାରେ କି?
ଆପଣ?
ମୁଁ ହଉଛି ସୂର୍ଯ୍ୟକାନ୍ତ ଦାସ।
ଓ, ଆପଣ ତାହେଲେ ସୂର୍ଯ୍ୟକାନ୍ତ ଦାସ।
ୟେସ୍।
ଲୋକମାନଙ୍କ ରୀତିମତ ମଦ ବିରୋଧରେ ଆନ୍ଦୋଳନ ନେତା ସାଜିଛ, ନେତା। ଆଚ୍ଛା, ମୁଁ ତମମାନଙ୍କ ଉଦ୍ଦେଶ୍ୟ ବିଷୟରେ କିଛି ଜାଣିପାରେ କି?
ଉଦ୍ଦେଶ୍ୟ ବିଷୟରେ ଜଣାଇ ଦେବାକୁ ପଡ଼ିବ। ଏ ଅଞ୍ଚଳରେ ମଦ ବିକ୍ରି କରି କେତେ ଯେ କ୍ଷତି କରି ଚାଲିଛ, ତାର କେବେ ହିସାବ ରଖିଛ? ହଁ, ହିସାବ କାହିଁ ରଖିବେ? ନେତା ମନ୍ତ୍ରୀ ମାନେ ହଉଛନ୍ତି ଆପଣଙ୍କର ଚାମଚା। ସେଇମାନଙ୍କର ହାତକୁ ହାତ ପାଲିସ କରି ଖରାକୁ ସରା ମଣୁଛନ୍ତି।
ଦେଖନ୍ତୁ, କୋଉଠୁ ଆମେ ନିଲାମ ଧରିଛୁ। ତା ଛଡା ଆମେ ରାଜସ୍ୱ ବାବଦ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ଆପଣ ଗୋଟେ କାମ କରନ୍ତୁ, ସରକାରଙ୍କୁ ଦାବି ପତ୍ର ଦିଅନ୍ତୁ।
ସରକାର ପାଖରେ ନୁହଁ ମ୍ୟାଡ଼ାମ, ସେ ଦାବି ପତ୍ର ହଉଛି ଆପଣଙ୍କ ପାଖରେ। କରି ଛାଡ଼ି ଦିଅନ୍ତି, ତାହେଲେ ଆମ ସବୁ ସମସ୍ୟାର ସମାଧାନ ହେଇଯିବ। ଆନ୍ଦୋଳନ ସତ୍ତ୍ୱେ ଯଦି ଏଠି ମଦ ବିକ୍ରି କରାଯାଏ, ମଦ ଦୋକାନ ଆଗରେ ଆମେ ଧାରଣା ଦେବୁ। ମଦ ଦୋକାନ ଆଗରେ ଧାରଣା ଦେଲେ ମଦ ଦୋକାନ ବି ଭାଙ୍ଗିଦେବୁ। ଆଉ ଦରକାର ଯଦି ପଡ଼େ, ଏ ଅଞ୍ଚଳରେ ନିଆଁ ଜଳିବ, ନିଆଁ।
You oh you shut up! ତମେ କାହା ଫ୍ଲାଟରେ ଛିଡା ହୋଇ କଥାବାର୍ତ୍ତା କରୁଛ ଜାଣିପାରୁଛ ତ? ତମେ ନିଜ ସର୍ବନାଶକୁ ନିଜେ ଡାକୁଛ। ତା ଛଡା ତିର୍ସୁଙ୍କ ପାର୍ଜସୀ ଜଣେ ଫ୍ୟୁରସ୍ ମଣିଷ, ସିଏ ଚାହିଁଲେ ତମ ମର୍ଡର କରିପାରନ୍ତି।
ଅର୍ଡର କରିପାରିବେ ମ୍ୟାଡ଼ାମ। ତା ଛଡ଼ା ମୃତ୍ୟୁକୁ ଭୟ କରି କେହି କେବେ ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଇନଥାଏ। ଆଉ ଯଦି ବି ଏ ଅଞ୍ଚଳର ଲୋକମାନଙ୍କ ପାଇଁ ମୋ ଜୀବନ ଚାଲିଯାଏ, ମୁଁ ହସି ହସି ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଡାକନ୍ତୁ ଆପଣଙ୍କ ଭାଇକୁ, ମୁଁ ଦେଖା ନ କରିଦେବି।
ମଦ ମୃତ ପାନରେ ପରିଣତ ହେଇଗଲାଣି। ମଦ ନ ଖାଉଛି କି? ଲୋକମାନେ ଟଙ୍କା ରୋଜଗାର କରୁଛନ୍ତି, ମଦ ଖାଉଛନ୍ତି। ସେମାନେ ମଦ ଖାଇବେନି, ସରକାର ବାଧ୍ୟ ହେଇ ମଦ ବନ୍ଦ କରିବେ। ହଁ ଶୁଣ, ତମ ଆଖି ଆଗରେ ସୁନ୍ଦର ଭବିଷ୍ୟତ, ସେ ଭବିଷ୍ୟତ ସରସ ସୁନ୍ଦର ଗଢି ତୋଳିବା ପାଇଁ କୁହ, ତମର କେତେ ଟଙ୍କା ଦରକାର?
ସୁରଭି ବାର୍ଜସୀ, ଆପଣ ମତେ
6 ଲକ୍ଷ, 7 ଲକ୍ଷ, 10 ଲକ୍ଷ? କୁହ, ତମର କେତେ ଦରକାର କୁହ।
ଆରେ ବନ୍ଦ କରନ୍ତୁ, ବନ୍ଦ କର। ଭାବିଛ ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବେ? ନା, 10 ଲକ୍ଷ କାହିଁକି, 10 କୋଟି ଟଙ୍କା ଦେଲେ ବି ମୁଁ ଏ ଆନ୍ଦୋଳନରୁ ଓହରି ଯାଇପାରିବିନି।
ଏଇଟା କଣ ତମର ଶେଷ କଥା?
ହଁ, ମୋର ଶେଷ କଥା।
ତମେ କଣ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ କିଛି ଚାହୁଁନା? ତମେ କଣ ସମାଜରେ ପ୍ରତିଷ୍ଠା ଚାହୁଁନା?
ନିଶ୍ଚୟ ଚାହେଁ। ସେବା ମୋ ଜୀବନର ଶ୍ରେଷ୍ଠ ପ୍ରତିଷ୍ଠା। ଆଉ ସେଥିପାଇଁ ତ ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ରାମ ରାଜ୍ୟ ଗଢିବାର ସ୍ୱପ୍ନ ଦେଖିଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଶେଷରେ ନାଥୁରାମ ଗୁଳିରେ ଶେଷ ହେଲେ। ତମେ କିନ୍ତୁ ହାରିଯିବ ସୂର୍ଯ୍ୟକାନ୍ତ, ହାରିଯିବ।
ପରାଜୟ ଜୀବନର ଶେଷ, ସଫଳତାର ପ୍ରଥମ ପାହାଚ ମ୍ୟାଡ଼ାମ। ଆରେ ଯିଏ ହାରିନି ସେ ଜିତିବାର ସ୍ୱପ୍ନ କେବେ ଦେଖିପାରିବନି। ଆଉ ତା ଛଡ଼ା ଆପଣ ତ ହଉଛନ୍ତି ଜଣେ ନାରୀ, ମମତାରେ ମା ଆଉ ତ୍ୟାଗରେ ଧରିତ୍ରୀ ହେବା ଆବଶ୍ୟକ। ସୁତରାଂ ମୁଁ କହୁଛି ଯେ ଆପଣଙ୍କୁ ଅର୍ଥ ଆଉ ପ୍ରତିଷ୍ଠା ଜାଣିପାରୁନାହାନ୍ତି କେମିତି?
ମୁଁ ମାନୁଛି ମୋ ପାଖରେ ଅହଙ୍କାର ଅଛି, ପ୍ରତିଷ୍ଠା ଅଛି, ହେଲେ ଏ ସୁରଭି ମନ ଭିତରେ ଲୁଚି ରହିଛି ମମତା ମୟୂର ନାରୀର ମନଟିଏ।
ରୋଷେଇ ମାଡ଼ିବ।
ସେ ମନ କୋଉ କୋଟିପତିର ମନ ନୁହଁ, ସେ ମନ ସୁନେଲି ସ୍ୱପ୍ନ ଭରା ଯୁବତୀର ମନଟିଏ।
ଚାଲୁ ଚାଲୁ।
ମ୍ୟାଡ଼ାମ, ଆପଣ
ସୁରଭି କହିଲେ ଖୁସି ହେବି।
ଅଟୋରେ ନେଇଯିବେ।
ଆଜି ତୁମର ତ୍ୟାଗ ଅହିଂସା ବଳ ଆଗରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ମୁଁ ମୋ ଜୀବନରେ ଏମିତି ମଣିଷଟିଏ ଖୋଜୁଥିଲି।
ମସଣା ବିଲା ଛକଟା ଭାବି ନେଇଯା।
ମୁଁ ଏଇ ଟିକେ ଆଗରୁ ଯାହା ସବୁ କହିଗଲି ସେ ମୋ ହୃଦୟର ଭାଷା ନଥିଲା। ମୁଁ ତମକୁ ପରୀକ୍ଷା କରୁଥିଲି ତମେ କେତେ ଦୂର ସଚ୍ଚୋଟ।
ମ୍ୟାଡ଼ାମ,
ପ୍ରକୃତରେ ତୁମ ଭଳି ମଣିଷ ଯଦି କିଛି ମାତ୍ରାରେ ରୁହନ୍ତି, ନିଶ୍ଚିତ ଏ ସମାଜ ନୂତନ ଦିଗଦର୍ଶନକୁ ଗତି କରିବ।
ମ୍ୟାଡ଼ାମ, ପାରୁନି ମ୍ୟାଡ଼ାମ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଇଟି ମଣିଷ ମଧ୍ୟରେ ପରିବର୍ତ୍ତନର ବ୍ୟବଧାନଟା ଏତେ କେମିତି? ଦୁଇଟି ଗଛ, ତୁଳସୀ ଆଉ ବିଛୁଆତି। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଗୋଟିଏ ମା ପେଟରୁ ଦୁଇଟି ସନ୍ତାନ ସୃଷ୍ଟି।
ମାଇକ୍ରୋଫୋନଟା।
ହୃଦୟ ଏତେ ଉଦାରତାରେ ପରିପୂର୍ଣ୍ଣ, ଆଉ ଜଣଙ୍କର ହୃଦୟ ଏତେ କୁତ୍ସିତ କେମିତି?
ଜଣେ ସମାଜକୁ କଳଙ୍କ ମୁକ୍ତ କରିବାକୁ ଚାହୁଁଥିଲା ବେଳେ ଆଉ ଜଣେ ମୁଖ୍ୟ ସ୍ରୋତକୁ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ।
ପଳେଇବ ପଳେଇବ।
କିନ୍ତୁ ପରିସ୍ଥିତି ଏମିତି ହେଲା, ଉଭୟ ଉଭୟଙ୍କ ପରିସ୍ଥିତି ବିଷୟରେ ବୁଝି ସାରିଲେଣି।
ଏଇନା ଗଲା ଆଡେ।
ବର୍ତ୍ତମାନଠୁ ତମେ ଦୁହେଁ ଯଦି ଏକାଠି ହେଇଯିବ, ଏ ସମାଜରେ ମଦମୁକ୍ତ କରି ଏକ ସୁସ୍ଥ ସମାଜରେ ପରିଣତ କରିପାରିବ। ଆଉ ଏ ସମାଜ ତୁମ ଦୁଇ ଜଣର ମହାନତାକୁ ଅପେକ୍ଷା କରିଛି। ମହାନ ସିଏ ନାହିଁ ଯିଏ ପୃଥିବୀ ପାଇଁ ବଦଳି ଯାଇପାରେ, ଆଉ ମହାନ ହଉଛି ସିଏ ଯିଏ ପୃଥିବୀକୁ ନିଜ ହାତରେ ବଦଳେଇ ଦିଏ। ଭୁଲିଯାଅ, ଭୁଲିଯାଅ ନିଜ ଭିତରେ ଥିବା ମାନ ଅଭିମାନକୁ ଭୁଲି ଯାଇ ଏକାଠି ହୁଅ ଆଉ ଏ ସମାଜ ପାଇଁ କିଛି କରି ଦେଖାଅ। ଆସୁଛି, ପୁଣି ଦେଖାହବ ଆପଣମାନଙ୍କ ସହିତ। ନମସ୍କାର।
ସୂର୍ଯ୍ୟ ବାବୁ, ଯଦି ତମ ମନରେ ମୋ ପ୍ରତି କିଛି ଅଭିମାନ ନଥାଏ, ମୁଁ ଗୋଟେ ପ୍ରସ୍ତାବ ଦେବି, ଆପଣ ମୋ କଥା ରଖିବେ?
କୁହନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି। ଆପଣ ଯୋଉ ପ୍ରସ୍ତାବ ଦେବେ, ସେ ପ୍ରସ୍ତାବରେ ମୁଁ ରାଜି।
ଆପଣ ମତେ ସାରା ଜୀବନ ପାଇଁ ସାଥୀଟିଏ କରିପାରିବେ?
ମୁଁ କିନ୍ତୁ କିଛି ବୁଝିପାରିଲିନି।
ମୁଁ ଆପଣଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇ ସାରା ଜୀବନ ମୁଁ ତମ ପାଖରେ ରହିବାକୁ ଚାହେଁ।
ଭାଉଜ ତଳେ ବସିଛି।
ମ୍ୟାଡ଼ାମ,
ଭାଉଜ ତଳେ ଅଛି।
କଣ କହୁଛ ତମେ? ଯୋଉ କଥା କହିବ ସେ କଥାରେ ମୁଁ ତ ରାଜି ନିଶ୍ଚିତ।
ସେକେଣ୍ଡ ସେକେଣ୍ଡ।
ଆଉ କଣ କହିବାକୁ ଚାହଁ?
ମନା କରନି, ମୁଁ ତମକୁ ଭଲ ପାଇସାରିଛି। ଆଉ ଯଦି ତମେ ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ମୋ ନିଜକୁ ସୁଟ୍ କରିବି।
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ନାଇଁ।
ନା, ମତେ ଛାଡ଼।
ଆରେ ନାଇଁ ମ୍ୟାଡ଼ାମ, ନାଇଁ। ଆରେ ସେ ଭୁଲ କରନ୍ତୁନି। ଆପଣ ଯୋଉ ପ୍ରସ୍ତାବ ଦେବେ, ମୁଁ ସେ ପ୍ରସ୍ତାବରେ ରାଜି।
ନା,